କୁନି ପିଲାଙ୍କ ସହ ଦୀପାବଳି ପାଳିଲେ ସମାଜସେବୀ ବିନୋଦ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଲୋକର ପର୍ବ ଦୀପାବଳି ଆଗମନ କରୁଅଛି। ଏହି ପର୍ବକୁ ସମାଜର ସ୍ୱଚ୍ଛଳ ବର୍ଗର ଲୋକେ ଧୁମଧାମରେ ପାଳନ କରୁଥିବା ବେଳେ ଆର୍ଥିକ ଅନଗ୍ରସରର ଲୋକେ ଅର୍ଥ ଅଭାବରୁ ଦୀପାବଳି ପର୍ବକୁ ପାଳନ କରିବା ପରିବର୍ତ୍ତେ ଆକାଶକୁ ଚାହିଁ ଚାହିଁ ସମୟଟି ଅତିବାହିତ କରିଥାନ୍ତି। ଏହି ଅବସରରେ ଏମାନଙ୍କ ମୁହଁରେ ହସ ଟିକିଏ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ଯୁବ ନେତା ତଥା ସମାଜସେବୀ ବିନୋଦ ପଣ୍ଡା। ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ବିଶ୍ରା ଛକ ନିକଟରେ ଥିବା ସାମାଜିକ ଅନୁଷ୍ଠାନ ଦିଶା ଫାଉଣ୍ଡେସନଠାରେ ବସବାସ କରୁଥିବା କୁନି କୁନି ପିଲାଙ୍କ ସହ କଟକ ନଗର ଉପସଭାପତି ତଥା ସମାଜସେବୀ ବିନୋଦ ପଣ୍ଡାଙ୍କ ସପରିବାର ଉପସ୍ଥିତ ରହି ପିଲାମାନଙ୍କ ସହ କିଛି ସମୟ ଅତିବାହିତ କରିବା ସହିତ ବାଣ ଫୁଟାଇ, ବସ୍ତ୍ର ପ୍ରଦାନ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିନୋଦଙ୍କ ସହଧର୍ମିଣୀ ପୁଷ୍ପା ପଣ୍ଡା ଏବଂ ପୁତ୍ର ବିଦ୍ୱାନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।